Guys, welcome to my channel Jagannath blogs. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବହୁତ ଭଲ, ବହୁତ ଖୁସିରେ ଅଛି। ବାକି ଆଜି ଦିନଟା ଏମିତି ମୋର ବେକାର ଯିବ ବୋଲି ମୁଁ ଭାବିନଥିଲି। ସକାଳୁ ଉଠିକି ଲୁଗାପଟା ତୋଳି ଦେଇଛି। ବାକି କାଲି ରାତି ସାରା ଆମେ ଜମା ଶୋଇନୁ, କାରଣ ଝିଅ ଦେହ ଖରାପ। ଭାବୁଛି ତାକୁ ଟିକେ ମେଡ଼ିକାଲ ଦେଖାଇଦେବି। ଆଉ ଏବେ ଆମେ ଯିବୁ ମେଡ଼ିକାଲ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଝିଅକୁ ଏବେ ମେଡ଼ିକାଲ ଧରିନା ଆସିଛୁ। ଏବେ ଆସିକିନା ଝିଅ ଦେହ ଖରାପ ତ ତାକୁ ମେଡ଼ିକାଲ ଧରିନା ଆସିଛୁ, ଟିକେ ଦେଖେଇଦେବୁ, ତାପରେ ଯିବୁ। ଆଉ
ଝିଅର ଏବେ ଦେଖା ଏଇଠି ବାପା ଆସିଲେ ନେ ପାଣି ଧରିକିନା। ଏଇ ଭାଇକି ପଚାରି ଯାଉଛ? ଝିଅର ଏବେ ରିପୋର୍ଟ ଆସିନି, ଏବେ ଦିଆହେଇଛି ରିପୋର୍ଟ କରିବାକୁ, କରିସାରିଲା ଦେଖିବା। ତ ବାପ ଝିଅ ସେମାନେ ଆଗରେ ଯାଉଛନ୍ତି, ମୁଁ ଆଡ଼େ ଅଛି। ଦେଖା ସରିଲା ଝିଅର, ଏତକ ମେଡ଼ିସିନ ନେଇଯାଇଛୁ।
ମେଡ଼ିକାଲରୁ ଆସିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇନି, କାରଣ ଝିଅ ଦେହ ଖରାପ ନା, ତାକୁ କ'ଣ ହେଇଛି କି ତାଙ୍କର ୟୁରିନ୍ ଇନଫେକ୍ସନ୍ ହେଇଯାଇଛି ଆଉ ବ୍ଲଡ଼ ବି କ'ଣ 9 ପଏଣ୍ଟ କେତେ ଅଛି ହିମୋଗ୍ଲୋବିନ୍, ତ ତା ବ୍ଲଡ଼ ବି କମିଯାଇଛି। ଏତେ କମ୍ ରହିବା କଥା ନାହିଁ, ଏତେ କମ୍ ତ ଡକ୍ଟର କହିଲେ ନା। ସେଇଠି ଆଉ ମୋତେ କିଛି ଭଲ ଲାଗିଲାନି, ମୁଁ ଆଉ ସେଇଥିପାଇଁ କିଛି ଭିଡ଼ିଓ କରିପାରିଲିନି। ଆଉ ଝିଅର ଆଜି ମାନେ ବ୍ଲଡ଼, ମାନେ ଯେତେବେଳେ ବ୍ଲଡ଼ ଟେଷ୍ଟ କରାହେଲା ବୋଲି ମାନେ ବହୁତ ବ୍ଲଡ଼ ନେଇଗଲା ତ ଭାଇ, ମୋ ଭାଇ ନିଜେ ବହୁତ ବ୍ଲଡ଼ ନେଇଗଲା। ଦେଖିକିନା ମୋତେ ଆଉ କିଛି ବି ସେଇଟା ଭିଡ଼ିଓ ବନେଇନି। ତାପରେ ଝିଅ ଆସିଲା, ସବୁ test, blood test, urine test କରାହେଲା। ତାପରେ ଡକ୍ଟରକୁ ଦେଖେଇଲୁ। ଆସିଲା ବେଳକୁ 12:30 ଟାଇମ୍ ହେଇସାରିଲାଣି। 12:30 ଟାଇମ୍ରେ ଆଉ କି ଭିଡ଼ିଓ ବନେଇବି? ତାପରେ ଝିଅକୁ ତ ଗଧେଇଲି, ଗଧେଇ ପଧେଇକିନା ତାକୁ ଖାଇବାକୁ ଦେଲି ଭାତ ଡାଲି। ଯେ ସେ ଆଜି କହିବାକୁ ଗଲେ ଏତିକି ଯୋଡ଼େ ବି କିଛି ବି ଭଲସେ ଖାଇନି, ମାନେ ନିଦରେ ଥିଲା ନା, ଆସିଲା ବେଳକୁ ଶୋଇ ପଡ଼ିଥିଲା ଆଉ କିଛି ଖାଇଲାନି ସେଇଠୁ। ତାପରେ ତାକୁ ଖାଇବାକୁ ପୁଣି କହିଲି କାଳେ କ୍ଷୀର ବିସ୍କୁଟ୍ ଟିକେ ଖାଇବ, ଟିକେ ଦେବା, ହେରା ସେଗୁଡ଼ା ବି ଖାଇଲାନି। ତାପରେ ଝିଅ ଶୋଇ ପଡ଼ିଲା। ଶୋଇକିନା ତ ତାପରେ ଏବେ ସନ୍ଧ୍ୟା ଟାଇମ୍ରେ 7ଟା ଟାଇମ୍ରେ ଖାଇଥିଲା କି ଶାଗୁ। ଆଉ ଦିନ ଯାକ ଏମିତି ଛୁଆ ଦେହ ଖରାପ ଯୋଗୁଁ ମୁଁ ଆଜି କିଛି ଭିଡ଼ିଓ ବନେଇ ପାରିଲିନି। ଯଦି ବି ମୋର ଭୁଲ ଥାଏ ତ ମୋତେ ମାଫ କରିବେ। ଆଉ ଏବେ ଝିଅ ଦେହ କେମିତି ଅଛି, ଏଇଟା ଝିଅ ଏଇଟା ଶୋଇଛି ଆଉ ଦେଖିପାରୁଥିବେ ଏଇଟା ଇଞ୍ଜେକ୍ସନ୍ ଲାଗିଛି। ତ ଏଇଟା ଜେନିର ଇଞ୍ଜେକ୍ସନ୍ ଏଇଠି ଲାଗିଛି। ଏଇଟା ଜେନିର ଇଞ୍ଜେକ୍ସନ୍ ମାରା ହେଇଥିଲା। ତ 3ଟା ଇଞ୍ଜେକ୍ସନ୍ ଦିଆହେଇଛି। ଆଉ ଆଜି ତ ଗୋଟେ ନେଲା, କାଲି ବି ଗୋଟେ ନେବାକୁ ପଡ଼ିବ, ତାର ଦିନ ଆଉ ଗୋଟେ ନେବାକୁ ପଡ଼ିବ। ମେଡ଼ିସିନ ବି ଦେଇଛନ୍ତି, ମେଡ଼ିସିନ ବି ଖାଇବ। ଆଉ କହିଛନ୍ତି କି ଜ୍ୱର ଯଦି ଆସିବ ପାରାସିଟାମଲ୍ ଦେଇଦେବ। ତ ମୋର ପାରାସିଟାମଲ୍ ଥିଲା, ସେଇଥିପାଇଁ ମେଡ଼ିସିନ ଆଣିନି ପାରାସିଟାମଲ୍। ଆଉ ଯାହା ଇନଫେକ୍ସନ୍ ପାଇଁ ଯାହା ସେଗୁଡ଼ା ଯାହା ଆଣିଲି। ତ ଆପଣମାନେ ସମସ୍ତେ ଟିକେ ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ତା ଦେହ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଆଉ କ'ଣ କହିବି, ଛୁଆ ଦେହ ଖରାପ ଯାଏ, ଯେତେବେଳେ ଛୁଆ ଦେହ ଖରାପ ଥିବ ଗୋଟେ ମା ମନ କେମିତି ହେଉଥିବ ତ ଆପଣମାନେ ସମସ୍ତେ ବୁଝିପାରୁଥିବେ। ଯିଏକି ମା ହେଇଥିବ ସେ ନିଶ୍ଚିନ୍ତ ବୁଝିପାରିବ। ଆଉ ମୋତେ ବି ଜମା ଭଲ ଲାଗୁନି ଏସବୁ ଭିଡ଼ିଓ ଫିଡ଼ିଓ କରିକି ଛାଡ଼ିବା ପାଇଁ। ଝିଅ ଦେହ ଖରାପ ଏତେ କ'ଣ କରିବି, ସବୁ ତ ଘରେ ଯାହା ସୁଖ ଦୁଃଖ ଦେବାକୁ ପଡ଼ିବ। ତ ଏଇଟା ମୋର ଗୋଟେ ଦୁଃଖ। ଆଉ ସମସ୍ତଙ୍କ ଆଶୀର୍ବାଦ ଥିଲେ ଛୁଆର ଦେହ ବେଶ ଜଲ୍ଦି ଜଲ୍ଦି ଭଲ ହେଇଯିବ, ମୁଁ ଜାଣିଛି। ତ ମୋ ଝିଅକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ତା ଦେହ ଜଲ୍ଦି ଭଲ ହେଇଯାଉ, ସେ ଜଲ୍ଦି ଠିକ୍ ହେଇକି ପୁଣି ଆପଣଙ୍କମାନଙ୍କ ସାଙ୍ଗରେ ଖିଲଖିଲି ହେଇକି ହସିକି ଆଉ ଭିଡ଼ିଓ କରୁ। ତ ଆଉ କ'ଣ କହିବି? 10:30 ବାଜିଲାଣି, ଏପର୍ଯ୍ୟନ୍ତ ହିରୋ ବି ଆସିନାହାନ୍ତି। ଆଉ ଆଜି ଯେହେତୁ ସୋମବାର, ଆଳୁ ଭଜା, ରୁଟି, କ୍ଷୀର ଅଛି, ରାତିରେ ଖିଆ ହେବ। ଝିଅ ତ ତାର କିଛି ଶାଗୁ ଖାଇ ଦେଇଥିଲା 7ଟା ଟାଇମ୍ରେ, ଆଉ ସେତେବେଳୁ ଆଉ କିଛି ବି ଖାଇନି, ଶୋଇପଡ଼ିଛି। ଆଉ ରୁଟି କରିଦେଇନା ଆସିଲି, ନାନୀ ଆଳୁ ଭଜା କରିଦେଲେ। ତାପରେ ଆସିଛି, ଏତେବେଳାକେ ତ ଆସିନାହାନ୍ତି ହିରୋ, କେତେବେଳେ କେଜାଣି ଆସିବେ। ତାଙ୍କ